ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଥିଲା ରାକ୍ଷୀ ବନ୍ଧନ ଥିଲା, ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଶୁଭକାମନା, ଶୁଭେଚ୍ଛା ସମସ୍ତଙ୍କୁ। ତ ମୁଁ ଏଇଠି ଭଏସ୍ ଓଭର୍ ଏଇଥିପାଇଁ ଦେଇଛି କି କିଛି ବାହାରର ଆୱାଜ ଥିଲା, ସେଥିପାଇଁ ଭଏସ୍ ଓଭର୍ ଦେଇ।
ତ ଏବେ ଏଇଠି ଗୋଟେ ପ୍ଲେଟ୍ରେ ମୁଁ ଠାକୁରଙ୍କର ଫୁଲ, ବେଲପତ୍ର, ତୁଳସୀ, ତା ସହିତ ଠାକୁରଙ୍କ ଲୁଗା, ରାକ୍ଷୀ ସବୁ ସଜେଇକି ରଖିଛି। ସେଇଟାକୁ ହିଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଏଠି କେମିତି ଲଡ଼ୁ ଗୋପାଳଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କପଡ଼ା ବି ରଖିଛି, ତା ସହିତ ରାକ୍ଷୀ ବି ସବୁ ଠାକୁରମାନଙ୍କ ପାଇଁ ରଖିଛି। ତ ଏଠି ଅଲରେଡ଼ି ମୁଁ ଆପଣ ଦେଖିପାରୁଥିବେ, ମାନେ ପୂଜା ଷ୍ଟାର୍ଟ କରିଦେଇଛି। ପୂଜା ଷ୍ଟାର୍ଟ କରିକି ଫୁଲ, ଚନ୍ଦନ, ସିନ୍ଦୁର ଯାହା ବି ଅର୍ପଣ କରିବା କଥା ସବୁ କରିଦେଇଛି। ଆଉ ଖାଲି ବାକି ଥିଲା ମୁଁ କ୍ଷୀରି ବନାଉଥିଲି। କ୍ଷୀରି ବନେଇ ସାରିଲା ପରେ ଭୋଗ ଲଗେଇବି।
ତ ଏବେ ଏଇଠି ମୁଁ ଅଲରେଡ଼ି ଭୋଗ ଲଗେଇ ସାରିଲିଣି, ଆଉ ଏବେ ଆଳତି କରିବି, ବାସ୍ ସରିଯିବ, ପୂଜା ସରିଯିବ। ଆଉ ତ ଏବେ ଠାକୁର ଫାକୁର ପୂଜା ସରିଲା। ଏବେ ବହୁତ ଟାଇମ୍ ହେଇଗଲାଣି, କାହିଁକିନା ଠାକୁରଙ୍କୁ ସବୁ ରାକ୍ଷୀ ବାନ୍ଧିଲି, ତାଙ୍କ ଡ୍ରେସ୍ ଚେଞ୍ଜ କରି ସବୁ ପୂଜା ସାରିଲା ବେଳକୁ ବହୁତ ଟାଇମ୍ ହେଇଗଲାଣି। ଏବେ ଯାଉଛି ରୋଷେଇବାସ କ'ଣ ହେବ, ଆଉ ଚାଲ କରିବା। ଲାଡ଼ ଏଇଠି ବସିଛି। ଇଏ ହେଉଛି ଶ୍ରେୟା। ତ ତା ଆସିଛି ଖେଳିବା ପାଇଁ ଲାଡ଼ ସହିତ। ସେ ଆସେ ଏଇ ସେଇଟା ହେଉଛି ତାଙ୍କ ଘର। ଆରେ ବାପରେ, ଏ ସାମ୍ନା ବିଲ୍ଡିଂଟା ଯେଉଁଟା ଦେଖାଉଛି, ଯେଉଁ ଲୁଗାପଟା ଶୁଖିଛି, ସେଇଟା ହେଉଛି ତାଙ୍କ ଘର। ତଳ ଫ୍ଲୋରରେ ସେମାନେ ରହୁଛନ୍ତି, ମାନେ ଫାର୍ଷ୍ଟ ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋର୍ ନା, ଫାର୍ଷ୍ଟ ଫ୍ଲୋରରେ ରହୁଛନ୍ତି। ତ ସିଏ ଆସେ ବେଳେବେଳେ ଖେଳିବା ପାଇଁ ଲାଡ଼ ସହିତ। କିଛି ଦିନ ହେଲାଣି ତାର ଏକ୍ଜାମ୍ ଥିଲା।
को बहुत अच्छा लगता है।
ଲାଡ଼ ବି ବହୁତ ଖୁସି ହେଇଯାଏ। ସେ ସେଇ କଥା କହୁଛି, ଲାଡ଼ ବହୁତ ଖୁସି ହେଇଯାଏ ସେ ଆସିଲେ। ମୋର ସକାଳୁ ମୋର ଦୁଇଟା ପାର୍ସଲ, ମାନେ ପାର୍ସଲ ଆସିଥିଲା, ଗୋଟେ ପାର୍ସଲରେ ଦୁଇଟା, ମାନେ ଅଫର୍ ଥିଲା। ମୁଁ ଦେଖିଥିଲି ରକ୍ଷାବନ୍ଧନର ଅଫର୍ ଥିଲା, ତ ମୁଁ ମିଶୋରୁ ମଗାଇ ଦେଇଥିଲି। ଆଉ ଦୁଇଟା ଯାକ ଡ୍ରେସ୍ କଟନରେ ଅଛି। ଦେଖିବା କେମିତି କ'ଣ ହେଇଛି, ଖୋଲିଲେ ଜଣାପଡ଼ିବ। ରାମ ମନ୍ଦିରରେ ପୂଜା ହେଉଛି। ତ ଏଇଟା ଗୋଟେ ଥିଲା ସେ ପାର୍ସଲ ଯେଉଁ ଦେଖାଉଛି, ଏଇଟା ଗୋଟେ ଥିଲା, ଆଉ ଏଇଟା ଗୋଟେ, ଦୁଇଟା ଥିଲା। ସେ ଅଫର୍ ଥିଲା, ଆକ୍ଚୁଆଲି କମ୍ବୋ ଅଫର୍ ଥିଲା, ମୁଁ ସେଥିପାଇଁ ନେଇ ଆସିଥିଲି।
ତ ଏଇଠି ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେଇ ସାରିଲା ପରେ ମୋତେ ଏତେ ଠାକୁର ସୁନ୍ଦର ଲାଗିଲେ ଯେ ଏମିତି ତ ଆମ କାଳିଆ ଠାକୁର ବହୁତ ସୁନ୍ଦର, କିନ୍ତୁ ମାନେ ମୁଁ କହି ବି ପାରିବିନି କେତେ ସୁନ୍ଦର ଲାଗିଲେ। ତ ସେଥିପାଇଁ ମୁଁ ବି ଭିଡ଼ିଓଟା ଗୋଟେ କ୍ଲିପ୍ ନେଇନେଲି, ତ ସେଇଟାକୁ ହିଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି।
ଲାଡ଼ର ରାକ୍ଷୀ ଥାଳି ରେଡ଼ି। ଏଇଠି ଏରା ଚାଉଳ ଅଛି। ତ ଏଠି ମୁଁ ତାକୁ ନେଇକି ଯାଉଛି। ସେ ଏବେ ଯେଉଁ ଆମ ଘର ଓନର୍, ତାଙ୍କ ଝିଅର ପୁଅ ଯିଏ, ସେ ତାକୁ ମାନେ ଫାଷ୍ଟ ବର୍ଷ ବି ତାକୁ ବି ରାକ୍ଷୀ ବାନ୍ଧିଥିଲା, ଏ ବର୍ଷ ବି ତାକୁ ରାକ୍ଷୀ ବାନ୍ଧିବ। ଲାଡ଼ ଏଇଠି। चलो पकड़ो, अच्छे से पकड़ो, ऐसे ऐसे पकड़ो। मुझे देखो।
అరే అని మెడలకి ఇది.
ఏముంది ఆడ దీపం చేయబెట్టగల. दीपम पहले दिया लगाई. हाँ.
ये ले, ये ले।
పూజలు, గుడి, బొట్టు ఇస్తారు.
हाँ, असं कर. अरे, हाथ मत ले इसमें.
नहीं, उसको ये करे, उसके ड्रेस को ये करके।
हाँ, ये नीचे लगा अभी. ఇట్లా అంటది లాడో. పట్టుకో లాడో. కానకి ఆరతి కర్. నువ్వు కూర్చో, చేపెట్టొద్దు.
దానికి పట్టుకోవాలా, దానికి పట్టుకోవాలా, దీపం పట్టుకోవాలా?
काय?
बस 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 बस.
ఓకే, ఇట్లా అంటావా?
ఈ చేయి, ఈ చేయి, ఈ చేయి, ఈ చేయి.
ఆడు పెద్ద పంతులు ఉన్నాడు ఆడు.
అది చూడు, అది చూడు, చూడు ఎట్లా కడుతుంది కదా కన్నా. ఇది రాగి.
నాయన బాగానే అక్కలు వచ్చింది.
రాఖీ बांध रही है लाडो, काना को राखी बांध रही है. చెవు ఎందుకు నొస్తుంది అనుకుంటున్నా?
అవ్వ జరిగే.
ఈడ పెడతా.
అగో అగో. అరే మమ్మీ.
బాగుందా?
नमस्ते।
నమస్తే జీ, thank you అని thank you.
పచ్చి.
లాడో, చాక్లెట్ తెచ్చుకో.
अरे, बड़े होने के बाद देना है तेरे पके।
మా నాన్న వచ్చినాక ఇప్పిస్తా అని చెప్పు, చెప్పు. మా నాన్న వచ్చినాక ఇప్పిస్తా.
हाँ, उसके पापा आए वो चॉकलेट लाएंगे। Okay okay.
ମୁଁ ଆଜି ସକାଳେ ପ୍ରଥମେ କ୍ଷୀରି ବନେଇଥିଲି, ସାବୁଦାନା କ୍ଷୀରି ବନେଇଥିଲି, ଆଉ ଅଳ୍ପ ଟିକେ ଅଛି। ତ ଏଇଟା ଗୋଟେ ମିକ୍ସ ଭେଜ୍ ବନେଇଥିଲି, ଆଉ ଏଠି ଫୁଲକୋବି ଆଳୁର ତରକାରୀ ବନେଇଥିଲି। ଏବେ ଏଇଟା ମାନେ ଓନର ଘର ତାଙ୍କର ଦେଇଛନ୍ତି ଗୋଟା ବାଇଗଣର ତରକାରୀ। ତ ଏଇଟା କେହି କେହି ଜାଣିଥିବେ ଗୋଟା ବାଇଗଣ ତରକାରୀ ବନାନ୍ତି ବୋଲି। ତ ଏଇଟା କିନ୍ତୁ ସିଏ ମୋତେ ବନେଇ ଦେଲେ ବହୁତ ଟେଷ୍ଟ ଲାଗେ। ମୁଁ ସେଥିପାଇଁ ସିଏ ଯେବେ ବି ବନାନ୍ତି, ମୋ ପାଇଁ ଚାରିଟା ବାଇଗଣ ଏକ୍ସଟ୍ରା ପକେଇଥିବେ, କାହିଁକିନା ତା ବାବାଙ୍କର ଦୁଇଟା, ମୋର ଦୁଇଟା, ଚାରିଟା ବାଇଗଣ ଏକ୍ସଟ୍ରା ପକେଇଥାନ୍ତି ସେ। ଲାଡ଼ ଖାଇସାରିଲାଣି। ହଉ ଚାଲ ଦେଖିବା କ'ଣ ହେଇଛି। ଲାଡ଼ ଖାଇସାରିଲାଣି। ମୁଁ ଏବେ ଯାଉଛି ଖାଇବି ଟିକେ, ଖାଇ ଖୁଇ ଦେଇକି ଶୋଇପଡ଼ିବୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ରାକ୍ଷୀ ଆପଣମାନେ ବାନ୍ଧିଛନ୍ତି କି ନାହିଁ, କାହାକୁ ବାନ୍ଧିବାର ସୁଯୋଗ ମିଳିନି, ସେ ବିଷୟରେ ବି ମୋତେ କମେଣ୍ଟରେ ଜଣେଇବେ। କାହିଁକିନା ବହୁତ ଭାଇ ଭଉଣୀମାନେ ଆମର ରହୁଛନ୍ତି, ବାହାରେ ରହୁଛନ୍ତି, ଯିଏକି ନିଜ ଭଉଣୀମାନେ ଯେଉଁମାନେ ରହୁଛନ୍ତି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରୁନଥିବେ, ଭାଇମାନେ ଯେଉଁମାନେ ରହୁଛନ୍ତି ଭଉଣୀ ରାକ୍ଷୀ ପଠେଇଥିବ ଯଦି ଠିକ୍ ଅଛି, ନହେଲେ ବାନ୍ଧି ବି ପାରୁନଥିବେ। ତ ସେମିତି ତ ସମସ୍ତଙ୍କୁ ପୁଣି ଥରେ ରାକ୍ଷୀ ବନ୍ଧନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।